ଠାରୁ ଏମାର ମଠର ବଳକା ଥିବା କୋଠାକୁ ଭଙ୍ଗାଯିବା ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟରେ ଜେସିବିଙ୍କୁ ନିୟୋଜିତ କରାଯିବା ସହ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଐତିହ୍ୟରାଜିର ବିଧ୍ୱଂସ କାରଣରୁ ସହରବାସୀଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷ ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଛି। ଉଚ୍ଛେଦ ହୋଇଥିବା ମଠମାନଙ୍କର କାଠ, ଲୁହା ଓ ଘରଭଙ୍ଗା ସାମଗ୍ରୀକୁ କିଏ ଖାଇଛି ବୋଲି ପ୍ରଶ୍ନ ଉଠାଉଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ମଧ୍ୟରେ କମ୍ପନ ଶ୍ରୀମନ୍ଦିର ପ୍ରତି କ୍ଷତି ଘଟାଇପାରେ। ଏହା ପ୍ରଚାରିତ ହେବା ପରେ ପ୍ରଶାସନ ଐତିହ୍ୟ କରିଡର କାମକୁ ବନ୍ଦ ରଖି ପ୍ରଥମେ ଏଏସ୍ଆଇର ଅନୁମତି ପତ୍ରକୁ ସାର୍ବଜନୀନ କରୁ ବୋଲି ଅନେକ ମତବ୍ୟକ୍ତ କରିଛନ୍ତି।